ଆଜିଠାରୁ ଓଡ଼ିଶା ଅମଲା ମଞ୍ଚର ସଭାପତି ଜ୍ଞାନରଞ୍ଜନ ଦାସଙ୍କ ସଭାପତିତ୍ୱରେ ପୁରୀ ଅମଲା କ୍ଲବଠାରେ ବିରାଟ ଆନ୍ଦୋଳନର ଡାକରାରେ ପୁରୀ ଜିଲ୍ଲାର 500ରୁ ଉର୍ଦ୍ଧ୍ୱ ଅମଲାମାନେ ସମୂହ ଛୁଟି ନେଇ ଏହି ଆନ୍ଦୋଳନରେ ଭାଗ ନେଇଛନ୍ତି। ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଏକତ୍ର ଦାବି ହେଉଛି, ମୂଳ ଦରମା ଲେବୁଲ 9 ପ୍ରତି ସରକାରଙ୍କର ଉଦାସୀନତାକୁ ବିରୋଧ କରି ସମସ୍ତ ଅମଲାମାନେ ମଇ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଜ୍ ପିନ୍ଧି କାର୍ଯ୍ୟ କରିଥିଲେ। କିନ୍ତୁ ସରକାର ଅମଲାମାନଙ୍କ କଥାକୁ କାନକୁ ନେଇନଥିବାରୁ ଆଜି ପୁରୀ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ଅଫିସଠାରୁ ଆରମ୍ଭ କରି ଗାଁ ଗଣ୍ଡାରେ ଥିବା ସରକାରୀ ଦପ୍ତର ଅମଲାମାନେ ସମୂହ ଛୁଟି ନେଇ ଧାରଣାରେ ବସିଛନ୍ତି। ଦାବି ପୂରଣ ନହେଲେ ଅମଲାମାନେ ସମୂହ ଛୁଟିରେ ରହି ସରକାରୀ କାର୍ଯ୍ୟରେ ଅସହଯୋଗ କରିବେ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ଆନ୍ଦୋଳନକୁ ସଫଳ କରିବା ପାଇଁ ପୁରୀ ଅମଲା କ୍ଲବଠାରେ ଅଧ୍ୟକ୍ଷ ମହେନ୍ଦ୍ର ମହାପାତ୍ର, ଆବାହକ ପ୍ରବଣ କୁମାର ଚିହ୍ନେରାଙ୍କ ନେତୃତ୍ୱରେ ଏହି ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ପୁରୀ ସହରର ସାଧାରଣ ଜନତା ଓ ବୁଦ୍ଧିଜୀବୀ ମହଲରେ ଅମଲାମାନଙ୍କ ଆନ୍ଦୋଳନକୁ ନୈତିକ ସମର୍ଥନ ଦେବା ସହିତ ସରକାର ଅମଲାମାନଙ୍କ ଦାବିକୁ ତୁରନ୍ତ ପୂରଣ କରିବା ପାଇଁ ମତବ୍ୟକ୍ତ କରିଛନ୍ତି।
ନା ଜ୍ଞାନରଞ୍ଜନ ଦାସ, ଓଡ଼ିଶା ଅମଲା ସଂଘ ରାଜ୍ୟ ସଭାପତି।
ଆଜିର ଏ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆଜି ଯେଉଁ ମିଳିତ ମଞ୍ଚ ପୁରୀଜିଲ୍ଲା ଶାଖାର ଯେଉଁ ଆମର ମାସ୍ କାର୍ଯ୍ୟକ୍ରମ ଚାଲିଛି, ବିଗତ ଦିନରୁ ରାଜ୍ୟ ସରକାରଙ୍କୁ ବାରମ୍ବାର ଅନୁରୋଧ କରୁଛୁ। 2013 ମସିହାରେ +2 କରାଗଲା, ଆମକୁ ମେଟ୍ରିକ୍ ହାର ଦରମା ଦିଆଗଲା। 2017 ମସିହାରେ ଆମର ଗ୍ରାଜୁଏସନ୍ GDC କରାଗଲା, ଦରମା ମେଟ୍ରିକ୍ ହାରରେ। 2023 ମସିହା ହେଲାଣି। ଆପଣ 30 ଜଣ ମାନ୍ୟବର ବିଧାୟକମାନଙ୍କ ରେକମେଣ୍ଡେସନ୍ ଦିଆଗଲା, ସିଏ ମଧ୍ୟ ପଡ଼ି ରହିଲା। ବାରମ୍ବାର କରିଥିବା ସତ୍ତ୍ୱେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଆମ ଦରମା ଉପରେ କୌଣସି ପଦକ୍ଷେପ ନେଲେ ନାହିଁ। ସୋ that ଆମେ 22 ତାରିଖ, 31 ତାରିଖ କଳା ବ୍ୟାଚ୍ ପିନ୍ଧିଲୁ। ଆମର ମିଡ଼ିଆ ସାହାଯ୍ୟରେ ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କଲୁ। ରାଜ୍ୟ ସରକାର ମଧ୍ୟ ପତ୍ର ଆକାରରେ ଅନୁରୋଧ କଲୁ ଯେ ସାର୍, ଆମର ଜିଲ୍ଲାସ୍ତରୀୟ ଅମଲାମାନଙ୍କ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ଅନୁଯାୟୀ ଦରମା ଲେଭେଲ୍ 9 9342 ପ୍ରଦାନ କରାଯାଉ। କିନ୍ତୁ ଅଦ୍ୟାବଧି ରାଜ୍ୟ ସରକାର କିଛି କଲେ ନାହିଁ। ତେଣୁ ରାଜ୍ୟ ସଂଘର ନିଷ୍ପତ୍ତି ଅନୁଯାୟୀ ଆମର ଚାରିଗୋଟି ସଂଘ, ଓଡ଼ିଶା ଅମଲା ସଂଘ, ରାଜସ୍ୱ ଅମଲା ସଂଘ, ଟ୍ରେଜେରୀ ଅମଲା ସଂଘ, ସବରେଜିଷ୍ଟ୍ରାର ଅମଲା ସଂଘ ମିଶି ମିଳିତ ମଞ୍ଚ ଗଠନ ହୋଇ ଆଜି ସମସ୍ତ ବିଭାଗର ଜିଲ୍ଲାର ସବୁ ଅମଲାମାନେ ମାସ ସମୂହ ଛୁଟି ଯାଇଛନ୍ତି।
ଆପଣ ଏଇ ଯେଉଁ ବିଗତ କିଛି ଦିନ ତଳେ ଜିଲ୍ଲାପାଳଙ୍କୁ ଆପଣ ଦାବିପତ୍ର ଦେବାର ଆମେ ଦେଖିଛୁ, ତ ଆପଣ ଫଳପ୍ରଦ ହେଇନି। ତ ଆଗକୁ ଯଦି ଫଳପ୍ରଦ ନ ହେବ, ଆପଣ କିଭଳି କଥା ଗ୍ରହଣ କରିବେ?
ଆମେ ବର୍ତ୍ତମାନ ଜିଲ୍ଲା ସ୍ତରରେ ଅଛୁ। ଆମର ଜିଲ୍ଲାପାଳମାନଙ୍କ ମଧ୍ୟରେ ଆମର ମଧ୍ୟ ଦେଇଥିଲୁ ପତ୍ର ଯେ ଆମର କନିଷ୍ଠ ସହାୟକ ଦରମା 9342 କରିବା ପାଇଁ ରାଜ୍ୟ ସରକାର କଲେ ନାହିଁ। ଆମେ ବର୍ତ୍ତମାନ ଜିଲ୍ଲା ସ୍ତରରେ ବର୍ତ୍ତମାନ ମାସ୍ ଲିଭ୍ରେ ଅଛୁ। ଯଦି ରାଜ୍ୟ ସରକାର ନ ଶୁଣନ୍ତି, ଆଗାମୀ ରାଜ୍ୟ ସଂଘ ନିଷ୍ପତ୍ତି ଅନୁଯାୟୀ ଆମେ ଏବେ ଭୁବନେଶ୍ୱର ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ।
ଆଜ୍ଞା, ଧନ୍ୟବାଦ।
ଜୟ ଜଗନ୍ନାଥ।
ଆପଣ ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ। ମୋ ନାଁ ପ୍ରଣବ କୁମାର ଚିନରା, ଆବାହକ ଜିଲ୍ଲାସ୍ତରୀୟ ମିଳିତ ମଞ୍ଚ ପୁରୀଜିଲ୍ଲା ଶାଖା। ଆଉ ଆଜି
ଆପଣ ବିଗତ ଦିନ ତଳେ ଜିଲ୍ଲାପାଳଙ୍କୁ ଆପଣ ଏଇ ଉଦ୍ଦେଶ୍ୟ ନେଇକି ଦାବିପତ୍ର ଦେଇଥିଲେ, ତ ତାହା ଆଜି ଫଳପ୍ରଦ ନ ହେବାରୁ ଆପଣ କଳା ବ୍ୟାଚ୍ ପିନ୍ଧିକି ଧାରଣାରେ କାର୍ଯ୍ୟ କଲେ। ତ ତାହା ଆଜି ନ ହେବାରୁ ଆପଣ ଆଜି ଏଠି ବସିଛନ୍ତି। ତ ଆଜି ଆପଣଙ୍କ କଥା ଯଦି ଅନିର୍ଦ୍ଦିଷ୍ଟ କାଳ ପାଇଁ ନ କରାଯାଏ, ଆଗକୁ ଆପଣ କିଭଳି କାର୍ଯ୍ୟପନ୍ଥା ଗ୍ରହଣ କରିବେ?
ଦେଖନ୍ତୁ, ଏଇଠି ଆପଣ ଗୋଟେ କଥା କହିଲେ, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅଛି। ଯଦି ସରକାର ଯେତେ ଦିନ ପର୍ଯ୍ୟନ୍ତ ଶୁଣି ନାହାନ୍ତି, ସେ ଆମ ପାଇଁ ଅନିର୍ଦ୍ଦିଷ୍ଟ କାଳ। ସରକାର ଯେ ପର୍ଯ୍ୟନ୍ତ ଆମ କଥା ଶୁଣିନାହାନ୍ତି, ଆମେ ସେ ପର୍ଯ୍ୟନ୍ତ ଏମିତି ସରକାରୀ କାର୍ଯ୍ୟରେ ଅସହଯୋଗ କରିବୁ ଏବଂ ମାସ୍ ଲିଭ୍ ନେଇକରି ଆମେ ଘରେ ରହିବୁ। ଆମେ ଏତିକି ଏକ କଥା ବି ଜାଣିଛୁ, ଆମେ ଯେତେ ଦିନ ମାସ୍ ଲିଭ୍ ରହିବୁ, ହୁଏତ ଆମ ଦରମା କଟିପାରେ, କିନ୍ତୁ ଦରମା ଆମର କଟିଲେ ଥରେ କଟିବ, କିନ୍ତୁ ସରକାର ଆମ ଦାବି ଶୁଣିଲେ ସେ ନିହାତି ଆମର କିଛି ମାତ୍ରାରେ ପୂରଣ ହେବ। ଆମର ତ ପେଟ ପୁରୁନି ଆଜ୍ଞା, ଆମର ତ ପେଟ ସବୁବେଳେ ଅଧା ପେଟ ରହୁଛି। ତେଣୁ ସେ ଅଧା ପେଟରେ ଆମେ କାହିଁ ରହିବୁ? ଥରେ ସଂଘର୍ଷ କରିବୁ, ଯେମିତି ଯାହା ବି ମିଳିବ ସେଥିରେ ଆମେ ଦୁଇଟା ଭଲ ଖାଇପାରିବୁ, ଭଲ ପିନ୍ଧିପାରିବୁ।
ସିଏ ଯଦି ଆପଣଙ୍କ କଥା ନ ଶୁଣି ଅନ୍ୟ ବିକଳ୍ପ କିଛି ନିଅନ୍ତି, ତ ଆପଣ କ'ଣ କରିବେ?
ସରକାର ଯାହା ଆମ ପାଇଁ ବିକଳ୍ପ ଗ୍ରହଣ କରିବେ, ତାକୁ ଆମେ ମୁଣ୍ଡ ପାତି ସହିବୁ ଏବଂ ସଂଘର୍ଷ ଜାରି ରଖିବୁ।
ଯଦି ଆପଣଙ୍କ ଦାବି ପୂରଣ ନ ହୁଏ?
ଦାବି ପୂରଣ ହେଲେ ଆମେ ଦାବି ପୂରଣ ହେବା ପର୍ଯ୍ୟନ୍ତ ଆମେ ସଂଘର୍ଷ ଜାରି ରଖିବୁ। ନିଶ୍ଚିତ ସରକାରଙ୍କର ଆମେ ବି ପ୍ରଜା, ସରକାରଙ୍କର ଆମେ କର୍ମଚାରୀ। ସରକାର ଆମ ଦ୍ୱାରା ସମସ୍ତ ଯୋଜନା ସମ୍ପାଦନ କରିଥାନ୍ତି। ସରକାର ଆମ ଦାବିକି ନିହାତି ସହୃଦୟରେ ଚିନ୍ତା କରିବେ ଏବଂ ଆମ ଦାବି ଦିନେ ପୂରଣ ହେବ, ଏହା ଆମେ ନିହାତି ଆଶାବାଦୀ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।